ଚାଷୀଙ୍କୁ ଦୁଃଖ ଦେଇଗଲା ବନ୍ୟା। ଏବେ ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଛି ସରକାର ଙ୍କ ବୀମା ନୋଟିସ। ମହାନଦୀର ବନ୍ୟା ବିପତ୍ତିରେ ଧୋଇ ହୋଇଯାଇଛି ଚାଷୀର ହଜାର ହଜାର ହେକ୍ଟର ଚାଷ ଜମି, ଯେଉଁଥିପାଇଁ ବୀମା ରାଶିରେ କ୍ଷତି ଭରଣା ପାଇଁ ଚାଷୀଙ୍କ ପକ୍ଷରୁ ଉଠିଥିଲା ଦାବି। ହେଲେ ସରକାର ଫସଲ ବୀମା ଘୋଷଣା ତ କଲେ ନାହିଁ, ଏଥିପାଇଁ ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ବି ଲଗାଇଲେ, ହେଲେ ଦେଲେ ନାହିଁ। ତେବେ କାଗଜପତ୍ର ପାଇଁ ପର୍ଯ୍ୟାପ୍ତ ସମୟ ବି ନାହିଁ ଚାଷୀଙ୍କ ହାତରେ। ଏମିତି କିଛି ଅଭିଯୋଗ ଆଣି ଦିନ ତମାମ ଆଜି ଲମ୍ବା ଧାଡ଼ି ବାନ୍ଧିଛନ୍ତି ଚାଷୀ।
ଆସିଥିଲୁ ଆମେ, ସଡ଼ନ୍ ଶୁଣିବାକୁ ପାଇଲୁ କାଲି ନୋଟିସ୍ ମରା ହେଲା ଯେ ଆଜି ଲାଷ୍ଟ ଡେଟ୍, ସବୁ ଯେଉଁମାନଙ୍କର ଜମି କ୍ଷୟକ୍ଷତି ହେଇଛି, ପାଣି ହେଇଛି, ସେମାନେ ବିଲ ଭିତରକୁ ଯାଇକି, ଜମି ଭିତରକୁ ଯାଇକି ଜିପିଏସ୍ଆର୍ ଫଟୋ ଏବଂ ଫଟୋ ସହ ସମ୍ପୃକ୍ତ ଜମିର ନେଟ୍ କପି ଏବଂ ଜମିର ହିତାଧିକାରୀର ଆଧାର ଏବଂ ଯାହା ଯାହା ଗାଇଡ଼ଲାଇନ୍ ଦେଲେ, ଏସବୁ ସମସ୍ତ ଜିନିଷ ଏଇ ସ୍ୱଳ୍ପ ସମୟ ଭିତରେ ଚାଷୀମାନେ କେବେ ବି କରିପାରୁନାହାନ୍ତି। ଆଜ୍ଞା, ଆମ ଅଞ୍ଚଳ ବାଙ୍କୀ ଗୋଟେ ଏଭଳି ଗୋଟେ ଅଞ୍ଚଳ, ଏବେ ବି ସୁଦ୍ଧା ବନ୍ୟା ପ୍ଲାବିତ ଅଞ୍ଚଳ ଭିତରକୁ ଚାଷୀମାନେ ଯାଇପାରୁନାହାନ୍ତି। ଜମି ଉପରକୁ ଫଟୋ ଉଠାଇବା ତ ଦୂରର କଥା, ଜମି ଭିତରକୁ ଯାଇପାରୁନାହାନ୍ତି। ଯେଉଁ ଜମି ଗୁଡ଼ିକ ପାଣି ଛାଡ଼ି ଯାଇଛି, ସେଇ ଜମି ଉପରେ ଚାଷୀ ଯାଇକି ଆଣିକି ଆଜି ଏଠି ପ୍ରଦାନ କରିଛନ୍ତି ଆର୍ I ମହୋଦୟକୁ, କିନ୍ତୁ ସଫିସିଏଣ୍ଟ ବିବରଣୀ ଦେଇପାରୁନାହାନ୍ତି, ସଫିସିଏଣ୍ଟ ଜମିର ଫଟୋ ବି ସେମାନେ ଉଠେଇକି ଦେଇପାରୁନାହାନ୍ତି। ଯେହେତୁ ସମୟ ସାପେକ୍ଷ, ସରକାର ଯେହେତୁ ଚାଷୀମାନଙ୍କ ପାଇଁ ଗୋଟେ ସ୍ୱଳ୍ପ ସମୟ ଦେଇଛି, କାଲି ମେସେଜ ଦେଲେ, ଆଜି ହେଉଛି 5ଟା ଆସିକି ଲାଷ୍ଟ ଡେଟ୍।
ଯେଉଁ କ୍ଷୟକ୍ଷତିର କାଗଜପତ୍ର ଦେବ ବୋଲି, ସେଇଥିପାଇଁ ଦୌଡ଼ି ଦୌଡ଼ିକି ବିଲରେ ଯାଇ ଫଟୋ ଉଠେଇକି ଏନେ ସନ୍ଧ୍ୟାବେଳକୁ ଆଣିକି ଆଉଛୁ। ଆଉ କ'ଣ।
ଆପଣ କ'ଣ ସବୁ ବିଲର ଫଟୋ ଉଠେଇ ପାରିଲେ?
ନାଇଁ, ଆଉ କେତେ ବିଲ ରହିଲା, ଏରା ଦେଇ ହେଲାନି। ଆଉ କିଛି ଲୋକ ବି ଦେଇପାରିବେନି ଆଜି, କାହିଁକିନା ସମସ୍ତଙ୍କର ଏଇସବୁ ସୁବିଧା ଜିପିଏଫ୍ ସିଷ୍ଟମ୍ ଫୋନ୍ ନାହିଁ କି ସେ ଯାଇ କାହା ଖୁସାମତ କଲେ ନେଇକି ଯିବେ ନା। ସବୁ ଚାଷୀ ଜାଣିଛନ୍ତି। ମୁଁ ତ ଜଣେ ଚାଷୀ, ମୁଁ ତ ଏ ବିଷୟ ଜାଣିନି। ମୁଁ ଜଣଙ୍କୁ ଡାକିକି ନେଇକି କରିକି ଗଲି।
ଏହି ଅଭିଯୋଗ ଆଣିଛନ୍ତି, ଗୋଟିଏ ଦିନରେ କେମିତି କରିବୁ କାଗଜପତ୍ର ଦାଖଲ ଆଉ କେମିତି ଦେବୁ ଜିପିଏସ୍ କ୍ୟାମେରାରେ ଉଠିଥିବା ଜମିର ଫଟୋ। ତେବେ ଆଜି ଦିନ ତମାମ ଏମିତି କିଛି ଭିଡ଼ ଦେଖିବାକୁ ମିଳିଥିଲା ବାଙ୍କୀର ଶିମିଳିପୁର ଅଞ୍ଚଳରେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଆବଶ୍ୟକୀୟ ଜମିଜମା ଦସ୍ତାବିଜ ମଧ୍ୟ ଦାଖଲ କରିପାରିନାହାନ୍ତି ସମସ୍ତ ଚାଷୀ।
ଆମେ ସରକାରଙ୍କର ଯେଉଁ ଆମର ଯେଉଁ କ୍ଷୟକ୍ଷତିର ଘୋଷଣା କରିଛନ୍ତି, ଖୁବ୍ କମ୍ ଦିନ ଭିତରେ ମୁଁ କୌଣସି କାଗଜପତ୍ର କରିପାରିନି। ଗୋଟେ ଦିନ ଭିତରେ ମୁଁ କାଲି ଶୁଣିବାକୁ ପାଇଲି। କାଲି ଖରାବେଳଠୁ ଆଜି ପର୍ଯ୍ୟନ୍ତ ଯେଉଁ ଜିପିଏସ୍ ଫଟୋ ଇଏ ସିଏ ସେଗୁଡ଼ାକ ପ୍ରତ୍ୟେକ ଚାଷୀକି ଜଣା ନାହିଁ। ସେ କୌଣସି ଜଣଙ୍କୁ ପରକୁ ଅନୁଧ୍ୟାନ କରିକି ଜିପିଏସ୍ ଫଟୋ ଉଠେଇକି ରେକର୍ଡ଼ ପତ୍ର କରି ଠିକ୍ କରିକି ଆର୍ I office ଆସିଲା ବେଳକୁ ଗୋଟାଏ ଦିନ ଭିତରେ ଆର୍ I ଅଫିସରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଭିଡ଼ ଲାଗିଛି।
ଲୋକ ମୂର୍ଖ ଲୋକ, ଆମେ ଏ ବିଷୟରେ କିଛି ଜାଣିପାରିଲୁନି। ଆଜି 12ଟା ବେଳକୁ ଆମେ ଜାଣିଲୁ। ୟା ଭିତରେ ଆମେ କେତେ ସମୟ ଭିତରେ ଯାଇକି ଜମିକି ଯିବୁ, ଫଟୋ ଉଠେଇବୁ, ଆଣିକି କାଗଜପତ୍ର ଠିକ୍ଠାକ୍ କରିକି ଏ ଜାଗାରେ ଦେବୁ। ଏଠି ବହୁତ ଭିଡ଼ ଲାଗିଛି, ହେଇପାରୁନି। ଆଉ ଏମିତି ହଇରାଣ ହେଇକି କାଦୁଅ ପଙ୍କରେ ଆମେ ବର୍ତ୍ତମାନ ଆସିକି ଏଠି ଆଜ୍ଞା ଫଟୋ ସବୁ ଉଠେଇକି ଆଣିକି ଦେଉଛୁ, କିନ୍ତୁ ବହୁତ ତକଲିଫ ହେଉଛି।
ତେବେ ବୀମା କାଗଜପତ୍ର ଦାଖଲର କାଲି ବିଜ୍ଞପ୍ତି ଆଉ ଶେଷ ଦିନ ହୋଇଥିବା ବେଳେ ଏଥିପାଇଁ ଅଧିକ ସମୟ ଦେବା ପାଇଁ ସରକାରଙ୍କୁ ଚାଷୀ କରିଛନ୍ତି ଅନୁରୋଧ।
ମହାନଦୀରେ ବନ୍ୟା ବିପତ୍ତି ଦେଖାଦେଲା ଯେତେବେଳେ ବନ୍ୟାରେ ହଜାର ହଜାର ହେକ୍ଟର ଜଳମଗ୍ନ ହେଲା, ଆଉ ବନ୍ୟା ପରେ ଯେତେବେଳେ ଚାଷୀମାନଙ୍କର ଦାବି ରହିଲା ଇନ୍ସୁରାନ୍ସକୁ ନେଇ, ସେତେବେଳେ ହୁଏତ ସରକାର ଇନ୍ସୁରାନ୍ସ ପାଇଁ ବିଜ୍ଞପ୍ତି ଜାରି କଲେ। କିନ୍ତୁ ବିଜ୍ଞପ୍ତି ଜାରି କରିବାର ଗୋଟିଏ ଦିନ ଭିତରେ ଯେତେବେଳେ ଚାଷୀ ପାଖରେ ସମୟ ରହିଛି, ସେ ସମୟ ସୀମା ଭିତରେ ଆଜି ଚାଷୀଟିଏ ବହୁତ ହଇରାଣ ହେଉଛି। ଆଉ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ କୌଣସି ଦସ୍ତାବିଜ ନେଇ ଆର୍ I ଅଫିସରେ ଯେତେବେଳେ ଯାଇ ପହଞ୍ଚୁଛି, ସେତେବେଳେ ସେଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ବହୁ ଚାଷୀ ଆଜି ସେଇ ଦସ୍ତାବିଜ ଗୁଡ଼ିକ ସେଠି ଦାଖଲ କରିବାରେ ବିଫଳ ମଧ୍ୟ ହୋଇଛନ୍ତି, କାରଣ ସମୟସୀମା ମାତ୍ର ଗୋଟିଏ ଦିନ। ଯେହେତୁ କାଲି ତାଙ୍କୁ ଦିଆଗଲା ସେ ବିଜ୍ଞପ୍ତି ବା ନୋଟିସ୍ ଜାରି କରାଗଲା ଆଉ ଆଜି ରହିଛି ଶେଷ ସମୟ, ସେଥିପାଇଁ ଆଜି ବହୁତ ଚାଷୀ ମଧ୍ୟ ସେଥିରୁ ବଞ୍ଚିତ ରହିଛନ୍ତି। ବହୁତ ଚାଷୀ ଆଜି କାର୍ଯ୍ୟାଳୟରେ ତାଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କାଗଜପତ୍ର ଦାଖଲ କରିପାରିନାହାନ୍ତି, ଯାହା ବର୍ତ୍ତମାନ ସରକାରଙ୍କ ଉପରେ ଚାଷୀମାନଙ୍କର କ୍ଷୋଭ ଦେଖିବାକୁ ମିଳୁଛି। ତେଣୁ ଚାଷୀମାନଙ୍କର ଗୋଟିଏ ଦାବି ନିହାତି ଭାବରେ ସରକାରଙ୍କ ପାଇଁ ରହିଛି ଯେ ଏ ସମୟସୀମାକୁ ଆହୁରି ଆଗକୁ ବଢ଼ାଯାଉ ଏବଂ ଚାଷୀମାନଙ୍କ ସୁବିଧା ପାଇଁ, ଚାଷୀମାନଙ୍କ ହକ୍କୁ ନଜରରେ ରଖି ସରକାର ଏହାକୁ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। ତେବେ ସରକାର ଏ ଚାଷୀମାନଙ୍କର ଏ ଦାବିକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, ଏହା ଦେଖିବାକୁ ବା ଏହା ଉପରେ ବର୍ତ୍ତମାନ ସମସ୍ତ ଚାଷୀଙ୍କର ନଜର। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।